ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗ୍। ଆଶା କରୁଛି ଆପଣ ଭଲ ଥିବେ, ଆମେ ଭଲରେ ଅଛୁ। ଆଜି ଆପଣଙ୍କୁ ଦେଖେଇବି ଆମ ଗାୟତ୍ରୀ ପରିବାରରେ। ଆଉ ଆମେ ପହଞ୍ଚି ଆସିକି ଆମ ଭୁବନ ବାଜିରାଉତ ସ୍ମୃତିପୀଠ ପାଖରେ। ଆପଣମାନେ ତ ଜାଣିଥିବେ, 12 ବର୍ଷର ବାଳକ ବାଜିରାଉତ ଥିଲେ। ଆଉ ସେଇ ଭୁବନ ଗାଁର ପାଖ ଗାଁର ଆମେ ଏବେ ପହଞ୍ଚିଯାଇଛୁ, କାହିଁକିନା ଆଜି ହେଉଛି ଆମର ଆସୁଛନ୍ତି ଜ୍ୟୋତି କଳସ ଆସିବେ ହରିଦ୍ୱାରରୁ। ତେଣୁକରି ଏଇଠି ଆପଣମାନେ ଦେଖିବେ। ଆଉ ଭାବୁଛି ବି ଲାଇଭ୍ ଦେଖେଇବା ପାଇଁ ଚେଷ୍ଟା କରି ଦେଖେଇବା ପାଇଁ। ଦେଖୁଛି ନା, ମୁଁ ଜାଣିପାରିବିନି। ଆଉ ତଥାପି ଆପଣଙ୍କୁ ଟିକେ ଟିକେ ଭିଡ଼ିଓ ଦେଖେଇଦେବି। ଆଉ ଯଦି ଭଲ ଲାଗେ, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ସେ ତାହେଲେ ପହଞ୍ଚିଗଲେ। ଜୟ ଗୁରୁଦେବ। ଆମେ ଏତିକି ଆସିକିନା ପହଞ୍ଚିଛୁ। କ'ଣ ପାଇଁ ଇଏ ଆସିକି ଛାଡ଼ି ଦେଇନା ଗଲେ ଭାରି ତ। ଆଉ ଆପଣ ସମସ୍ତେ ଯେମିତି ଆସିବେ, ଏବେ ପହଞ୍ଚିବେ। ଆଉ ତାହେଲେ ଯିବା। ମୁଁ ଟିକେ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ସହିଦ ବୀର ବାଜିରାଉତ ସ୍ମୃତିପୀଠ, ନୀଳକଣ୍ଠପୁର, ଭୁବନ। ଚାଲନ୍ତୁ ଯିବା ଗେଟ୍ ଭିତରକୁ, ଆମେ ଦେଖିବା। ଏବେ ଭିତରେ ମୁଁ ପ୍ରବେଶ କରିଛି। ଆଉ ଏଠି ଦେଖନ୍ତୁ, ତାଙ୍କ ସ୍ତମ୍ଭ ଏଠି ଅଛି। ଆଉ ଚାଲନ୍ତୁ ଏଠି। ହଁ, ତମକୁ କରିଛି ଆଗେ।
ଆମ ସରିଛି, ଆଗରୁ ଆଉ ନାହିଁ।
ନାଇଁ, ମୁଁ ତମକୁ କରିଦେଉଛି ବେଶୀ ଟିକେ ଟିକେ ରାତି ଦଉନ। ଏ ଭିତରେ ପାର୍କ ଅଛି ତ। ଓହୋ, ସବୁ ପିଲାମାନେ ତାହେଲେ ଆସିଛନ୍ତି ବୋଧେ ଏଇଠିକି ଭୋଜି କରିବା ପାଇଁ। ଏଇଠି ଏଇ ଭିତରେ ସବୁ ପିଲାମାନେ ଆସିକି ଖେଳୁଛନ୍ତି ନା କ'ଣ? ଚାଲନ୍ତୁ ଟିକେ ଦେଖିଦେବା ପ୍ରଥମେ। ମୁଁ ଏବେ ଆସୁଛି ଚାଲି ଚାଲିକା। ତୁମେ ଟିକେ ଦେଖିଦିଏ। ମୁଁ ଆସିନି କେବେ ଏଇ ଜାଗାକୁ, ଆଉ ଆଜି ଆସୁଛି ଯେହେତୁ ଛାଡ଼ିବା ବି କଥା ନୁହେଁ। ଦେଖନ୍ତୁ, ଏଠି ପାର୍କ ହେଇଛି, ତାଲା ତ ପଡ଼ିଛି। ଏବେ ଭଲ ଫୁଲ ହେଇଛି, ସେ ଛୋଟ ଛୋଟ ଖେଳିବା ପାଇଁ କରାହେଇଛି। ଆଉ ଛୋଟ ପାର୍କଟିଏ ବହୁତ ବଢ଼ିଆ ହେଇଛି। ଆଉ ପଛପଟେ ସବୁ ଆମ୍ବ ଗଛ।
ଯୋଉ ରାଉଣ୍ଡ କରିକି ତମେ ବାହାର ତକ ପକା।
ଏଇ ଯୋଉ ୱିଞ୍ଜା ତୋ ଗାଡ଼ି କାଇଁ?
ସବୁ ଏଇଥିରେ ଆସିଲା, ଏଇଥିରେ ପାଇଁ ତ ଲେଟ୍ କରୁଛନ୍ତି। ଆଉ ଜୟ ଗୁରୁଦେବ। ତମେ ସବୁ ଏଇଥିରେ ଆଉଛ, ଆମେ ଯାଉ ଯାଉ ଯାଉଛ। ଏଇ ଗାଡ଼ିରେ ଆସୁଛ ହଲି ହଲି କିନା। ମୁଁ ଜଣେ ବାଇକରେ ଆସୁଛ ବୋଲି। ଆଜ ନାଣ୍ଡ ପକେଇଦେ ଟିକେ ମୁରୁଜ। ଜୟ ଗୁରୁଦେବ। ମୈତ୍ରେ ଦେଖ, ତମେ ଲେଟ୍ରେ ଆସିଲ।
ରୁହ, ଏମିତି ଉଠାନି।
କଣ ଫଟୋ ଉଠଉଛି କି?
ଆଉ
ଆରେ ବା, ଆମ କାମ କରୁଛି, ଭିଡ଼ିଓ ଟିକେ କରିବିନି? ଆଉ ବର୍ତ୍ତମାନ ଚାଲିଛି ଆମର, ଏବେ ସବୁ ରେଡ଼ି କରାହେଉଛି, ପ୍ରସ୍ତୁତରେ ଅଛନ୍ତି ସମସ୍ତେ। ଆଉ ଆହୁରି ଏଇନା ଆସିନାହାନ୍ତି, ଟିକେ ଟିକେ ଆମର ଆସିଛନ୍ତି। ଆଉ ଏଇଠି ବି ଟ୍ୟାପ୍ ଲାଗିଛି। ଆଉ ଏପଟେ କିରଣ ଭାଉଜ, ଆଗ୍ନେୟ ଭାଉଜଙ୍କର ଚାଲିଛି। ଭାଉଜ ବହୁତ ବଢ଼ିଆ ହେଇଛି ଲୋ। ମତେ ହେଲେ ଏମିତି ଆସନ୍ତା ଟିକେ ଲୋ ମା, ମତେ ଆସୁନି। ଆସନ୍ତୁ ଦେଖିଦେବା ଏଠି, ମୁଁ ଭଲ ଭାବେ ଦେଖେଇ ଦଉଛି। ଦେଖନ୍ତୁ, ଆମ ଗ୍ରୁପରୁ ଆମେ ଜମା ଏତିକି ଆସିଛୁ। ସମସ୍ତେ ଟିକେ ହାଏ କର। ଆଉ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର। ବେଗେ ବେଗେ ଯେମିତି ପଇସା ପାଇବି, ମୋତେ ଗୁରୁଦେବ ସହାୟ ହେବ। ପଇସା ପାଇଲେ ସିନା କ'ଣ କରିବି, ପଇସା ତ ପାଉନି ଆଜାକେ। ତ ଯାହା ବି ହଉ, ଆମର ଗୋଟେ ଆଜି ଖୁସି ମଜା।
ଏବେ ଦେଖନ୍ତୁ, ଆମର ସବୁ ଆସିଗଲେଣି। ଆଉ ଏବେ ତ ଆମର ଏବେ ସବୁ ସରିଗଲାଣି ପ୍ରାୟତଃ କାମ। ଖାଲି ଆମେ ଏବେ ଅପେକ୍ଷା କରିଛୁ ଜ୍ୟୋତି କଳସ ଆସିବା ପାଇଁ। ଆଉ ସବୁ ମନ୍ଦିର ପାଖରେ ଯାଇକିନା ଆମର ଭାଇମାନେ ଅଛନ୍ତି ଆଉ ସବୁ ଦାୟିତ୍ୱରେ ଅଛନ୍ତି ଏଠି। କିରଣ ଭାଉଜ, ରାଗିଣୀ ଭାଉଜ ମୁରୁଜ ଦାୟିତ୍ୱରେ ଥିଲେ ଆଉ ପ୍ରିନ୍ସ ବେଶୀ କରୁଛି। ଆଉ ତାପରେ ଡୋନା ଆସିକିନା ସାହାଯ୍ୟ କଲାଣି। ଏବେ ତ ମୁଁ ଲାଇଭ୍ରେ ଆପଣଙ୍କୁ ଦେଖିଦେଇଛି ସହିଦ ବାଜାଙ୍କ ସାଙ୍ଗକୁ, ସେ ବନ୍ଧୁକୁ। ଆଉ ସେ ମଉସା ଏବେ ପ୍ରାୟ ବୃଦ୍ଧ ହେଇଗଲେଣି, ଆଉ ଶୁଭୁନି କିଛି। ଆଉ ଖାସ କରି ଏବେ ମୁଁ ଟିକେ ତାଙ୍କୁ ଆଉ ଟିକେ ଭିଡ଼ିଓ ଦେଖେଇ ଦେଉଛି। ହଁ, ତମେ ଲାଇଭ୍ରେ ରହିଲାଣି, ମୁଁ ଏବେ ଖାଲି ଭିଡ଼ିଓ ଖାଲି କରୁଛି। ଦେଖିଦିଅନ୍ତୁ ମଉସାଙ୍କୁ। ଇଏ ସେ ମଉସା ସାଙ୍ଗ ତାଙ୍କର ଥିଲେ ଆଉ ସହିଦ ବାଜାଙ୍କର ସେତେବେଳେ 12 ବର୍ଷ ଥିଲେ, ମୋତେ 7 ବର୍ଷର। ଆମ ପରିବାର ଭାଉଜ କହିଲେ ମୋତେ ଟିକେ ଭିଡ଼ିଓରେ। ଆଉ ଏଇଠି ଦେଖିଦିଅନ୍ତୁ, ସମସ୍ତେ ଆମର ଭାଇମାନେ ଆସିଲେଣି କୀର୍ତ୍ତନ ପାଇଁ, ମା ମାନେ ବି ଆସିଲେଣି ସବୁ କୀର୍ତ୍ତନ ପାଇଁ। ଦେଖିଦିଅନ୍ତୁ। ଆଉ ଆମର ସବୁ ସେଠି ଆମ ମେନ୍ ରୋଡ଼ ଅଛନ୍ତି। ଆମେ ଦୁଇ ତିନି ଜଣ ମା ଏଇଠି ଅଛୁ। ଆମର ମଇନ ଭାଉଜ, ମୁଁ, ଭାଉଜ, ଆମ ସେଠି ଭାଇ, ମାଉସୀ, ଆମେ ପାଞ୍ଚ ଜଣ ଏଠି ଅଛୁ। ଆଉ ସବୁ ମେନ୍ ରୋଡ଼ ଅଛନ୍ତି। ଆଉ ଆପଣମାନେ ଖାସ୍ ଦେଖିବେ, ସେଟା ଗୋଟେ ଏକ୍ସଟ୍ରା ଭ୍ଲଗ୍ରେ ଦେଖିବେ।
ଆଶା କରୁଛି ଆଜି ଭିଡ଼ିଓ ବହୁତ ଭଲ ଲାଗିବ, କାହିଁକି ଆପଣମାନେ ଜ୍ୟୋତି କଳସର ଫାଷ୍ଟ ଲାଷ୍ଟ ସେପାରେଟ୍ ବ୍ଲଗ୍ରେ ଦେଖିବେ। ଆଉ ସେଇଟା ମୁଁ ଦୁଇ ତିନିଟା ଭିଡ଼ିଓ କରିକି ଛାଡ଼ିବି, କାହିଁକିନା ବହୁତ ବଡ଼ ବଡ଼ ଭିଡ଼ିଓ ହେଇଯିବ। ଆଉ ଏଇଥିରେ ଆପଣ ଦେଖିଲେ ମୋ ପରିବାରର ଖୁସି ବାସି ହସ ଖୁସି ଦେଖିଲେ, ଯେହେତୁ ଆମେ ସମସ୍ତେ ଏକାଠି ଅଳ୍ପ ଦିନ ପରେ ହେଇଥିଲୁ, ଆଉ ସେଇଟା ପାଇଁ ଟିକେ ଟିକେ ଦେଖାଇ ଦେଇଥିଲି। ଆଉ ଯଦି କେଉଁଠି କିଛି ଭୁଲ ହୋଇଥାଏ, ନିହାତି ପ୍ଲିଜ୍ କ୍ଷମା କରିଦେବେ। ଆଉ ଏଇଠି ସମସ୍ତଙ୍କୁ ଦେଖାଇ ଦେଇଛି। ଯେତେବେଳେ ଗୋଟେ ଗୋଟେ ଫଟୋ ଉଠାଇଥିଲି ସମସ୍ତଙ୍କ ଏଇନେ ଫଟୋ ଏଇଠି ଦେଖନ୍ତୁ, ସ୍ମୃତି ପୀଠ ଫଟୋ ଉଠାଇଥିଲି। ଆଉ ମୁଁ ଯେତେବେଳେ ସ୍ୱାଗତ ହେଇଥିଲା ବି ସେପଟେ ଯେତେବେଳେ ହେଇଥିଲା, ମୁରୁଜ ପକା ହେଇଥିଲା, ସେଇଟା ବି ଫଟୋ ଉଠାଇଥିଲି। ଯଦି କେଉଁଠି କିଛି ଭୁଲ ନିହାତି ପ୍ଲିଜ୍ କ୍ଷମା କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସେପାରେଟ୍ ଭିଡ଼ିଓରେ କଣ୍ଟିନ୍ୟୁ କରିବେ ଦୁଇ ତିନିଟି ଭିଡ଼ିଓରେ। ଜ୍ୟୋତି କଳସ ଯେତେବେଳେ ଭୁବନକୁ ପହଞ୍ଚିଲେ, ଶେଷ ଯାଏ ଗାଁ ବୁଲିବା ଦେଖିବେ। ସେ ଯାହା ବି ହେଉ, ଶେଷରେ ଆମକୁ ଦେଖିବାକୁ ମିଳିଥିଲା ସହିଦ ବାଜିଆଙ୍କ ବନ୍ଧୁ, ପିଲାଦିନର ବନ୍ଧୁ। ରଖୁଛି, ଧନ୍ୟବାଦ।